ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଆନ୍ଧ୍ର ବିଧାୟକଙ୍କୁ ହତ୍ୟା ପରେ ଓଡ଼ିଶାରେ ଆଲର୍ଟ। ନକ୍ସଲ ପ୍ରବଣ ଜିଲ୍ଲାର ସୀମା ସିଲ୍। ଆନ୍ଧ୍ର ସହିତ ମିଳିତ କମ୍ବିଂ ଏସ୍ଓପି ପାଳନ ପାଇଁ ଜନପ୍ରତିନିଧିଙ୍କୁ ଡିଜିପିଙ୍କ ପରାମର୍ଶ। ଅଲଚିକି ଭାଷାକୁ ସରକାରୀ ମାନ୍ୟତା ଦାବି। ଖଡ଼ଗପୁର ରେଳ ଡିଭିଜନ ନେକୁରସିନିଠାରେ ରେଳ ରୋକ। ବେହେଲଦା ଷ୍ଟେସନରେ ଜଳାପୋଡ଼ା ଓ ଭଙ୍ଗାରୁଜା। ଅଟକି ରହିଥିବା ସିକନ୍ଦରାବାଦ ଗୁଆହାଟୀ ଟ୍ରେନ୍ରେ ଶିଶୁକନ୍ୟା ପ୍ରସବ। ଭୁବନେଶ୍ୱରରେ ଜିଲ୍ଲାବାରୀ ଶିକ୍ଷକଙ୍କ ଆନ୍ଦୋଳନ। କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଲେ ଶିକ୍ଷକ। ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ ଚେତାବନୀ। ଚିନ୍ତାରେ ମାଟ୍ରିକ ଛାତ୍ରଛାତ୍ରୀ। ବାଲେଶ୍ୱରରେ ଟଳିଛି ବନ୍ୟା ଭୟ, ହେଲେ ଜମିରେ ଛାଡ଼ିନି ପାଣି, ପଚୁଛି ଧାନ, ବଢୁଛି ଋଣ ଚିନ୍ତା। ସରକାରୀ ସହାୟତା ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କ ଦାବି। ନମସ୍କାର, ଆପଣଙ୍କ ଅଞ୍ଚଳର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ହାଇ ଆଲର୍ଟ। ଆନ୍ଧ୍ରରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ମାଓବାଦୀଙ୍କ ହତ୍ୟା ପରେ ମିଳିତ କମ୍ବିଂ ଅପରେସନ ଚଳାଇଛନ୍ତି ଦୁଇ ରାଜ୍ୟର ପୋଲିସ। ମାଓବାଦୀମାନେ ଯେମିତି ଓଡ଼ିଶା ନ ଆସନ୍ତି ସେଇଥିପାଇଁ ସତର୍କ ହୋଇଛି ପୋଲିସ। ସେପଟେ ଏସ୍ଓପି ପାଳନ ପାଇଁ ନେତାଙ୍କୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଡିଜିପି।
ଓଡ଼ିଶା ସୀମାରୁ ପ୍ରାୟ 10 କିଲୋମିଟର ଦୂର ଆନ୍ଧ୍ରର ଡୁମ୍ହୁରିଗୁଡ଼ାରେ ଦୁଇ ଜଣ ରାଜନେତାଙ୍କୁ ମାଓବାଦୀଙ୍କ ହତ୍ୟା ପରେ ସଜାଗ ହୋଇଛି ପୋଲିସ। ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ଜାରି ହୋଇଛି ହାଇ ଆଲର୍ଟ। ଅନ୍ୟ ମାଓ ପ୍ରଭାବିତ ଜିଲ୍ଲାରେ ମଧ୍ୟ ସତର୍କ ରହିବାକୁ ଏସ୍ପିମାନଙ୍କୁ କୁହାଯାଇଛି। ମାଓବାଦୀମାନେ ଯେମିତି ଓଡ଼ିଶା ନ ଆସନ୍ତି ସେଥିପାଇଁ ସୀମାରେ ଜାରି ରହିଛି ଖାନ୍ତଲାସି। ଆନ୍ଧ୍ରର anti Naxal operation force Greyhound ଅଧିକାରୀ ଓ ଅପରେସନ୍ସ ଏଡିଜିଙ୍କ ସହ ସମ୍ପର୍କରେ ଅଛି ଓଡ଼ିଶା ପୋଲିସ। କେତେକ ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ କମ୍ବିଂ ଅପରେସନ ଚାଲିଥିବା କହିଛନ୍ତି ଡିଜିପି।
ପ୍ରାୟ 35 ପାଖାପାଖି ନକ୍ସଲ୍ସ, ଆର୍ମ ନକ୍ସଲ୍ସ ଆସିକରି ଆଟାକ୍ କରିଥିଲେ। ସମ୍ଭାବନା ରହୁଛି ସେମାନେ ଇଏ ଘଟଣା ପରେ ଓଡ଼ିଶା ଷ୍ଟେଟ୍ ଭିତର ପଶି ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ସେହି ଯେଉଁ ଭଲନରେବଲ୍ ପଏଣ୍ଟସ୍ ଗୁଡ଼ା ଅଛି ସେ ଜାଗାରେ, ସେଥିରେ ଆଲର୍ଟନେସ୍ ରଖାଯାଇଛି।
ସେପଟେ ଆନ୍ଧ୍ରରେ ରାଜନେତାଙ୍କୁ ହତ୍ୟା ପରେ ସୀମାନ୍ତ ଜିଲ୍ଲାରେ ଜନପ୍ରତିନିଧିଙ୍କ ସୁରକ୍ଷା ଚିନ୍ତା ବଢ଼ିଛି। ରାଜନୈତିକ କାର୍ଯ୍ୟକ୍ରମ ବେଳେ ସତର୍କ ରହିବାକୁ ନେତାମାନଙ୍କୁ କହିଛି ପୋଲିସ। ଏସ୍ପିଓ ଯେପରି ପାଳନ ହୁଏ ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ଆଗରୁ ମଧ୍ୟ କେତେକ ଜନପ୍ରତିନିଧିଙ୍କୁ ହତ୍ୟା ଓ ଅପହରଣ କରିଥିଲେ ମାଓବାଦୀ, ତେଣୁ ବିଶେଷ ସତର୍କ ରହିଛି ପୋଲିସ।
ପିପଲ୍ସ ରିପ୍ରେଜେଣ୍ଟେଟିଭ୍ସ ଗୁଡ଼ା ଯେଉଁ ଇମ୍ପୋର୍ଟାଣ୍ଟ ସେ ଏରିଆରେ ଅଛି, ତାଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଯାଇଛି। ସେମାନେ ଟିକେ ବେସିକ୍ ପ୍ରିକସନ୍ସ ରଖିବା କଥା। ଆଗେ ସେମାନଙ୍କୁ ଯେଉଁ SOP ଦିଆଯାଇଥିଲା, ତାଙ୍କୁ ସେମାନେ ଠିକ୍ ଆକାରରେ ପାଳନ କରିବା କଥା। ଏ ସମୟରେ SOG, DVF ସେ ଜିଲ୍ଲାରେ ସେମାନେ ହାଇ ଆଲର୍ଟରେ ଅଛନ୍ତି, ଅପରେସନାଲ ରେଡିନେସ୍ରେ ବି ଅଛନ୍ତି।
ଓଡ଼ିଶା ସୀମାନ୍ତ ଆନ୍ଧ୍ରର ଡୁମ୍ହୁରିଗୁଡ଼ାରେ ଆରକୁର ଟିଡିପି ବିଧାୟକ କେ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କୁ ଗତକାଲି ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। କୁହାଯାଉଛି ଯେ ଏହି କାଣ୍ଡ ପାଇଁ ଓଡ଼ିଶାରେ ହୋଇଥିଲା ପ୍ଲାନ୍, ଆଉ ଏହା ପଛରେ ମାଷ୍ଟର ମାଇଣ୍ଡ ମୋଷ୍ଟ ୱାଣ୍ଟେଡ୍ ରାମକୃଷ୍ଣା ଓରଫ ଆର୍କେ ବୋଲି ସନ୍ଦେହ କରାଯାଉଛି। କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷା ପରବର୍ତ୍ତୀ ବନ୍ୟା ଭୟ ଟଳିଗଲା, ହେଲେ ଚାଷୀଙ୍କ ପାଇଁ ଛାଡ଼ିଯାଇଛି ବଡ଼ ଚିନ୍ତା। ବାଲେଶ୍ୱର ଜିଲ୍ଲାର ଉପକୂଳିଆ ଗାଁରେ ଥିବା ଚାଷ ଜମିରୁ କ୍ରମଶଃ ହ୍ରାସ ପାଇଛି ବନ୍ୟା ଜଳ। ହେଲେ ଗୋଟିଏ ମାସ ମଧ୍ୟରେ ଦୁଇଥର ବନ୍ୟା ପାଣିରେ ବୁଡ଼ି ରହିବା ଫଳରେ ଧାନ ଫସଲ ନଷ୍ଟ ହୋଇଯାଇଛି।
ବନ୍ୟା ପାଣି ଛାଡ଼ିଯାଇଛି, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷା ଜନିତ ବନ୍ୟା ଜଳରେ ଉବୁଟୁବୁ ହେଲା ବାଲେଶ୍ୱର ଜିଲ୍ଲାର ଉପକୂଳିଆ ଗାଁ। ଜଳକା ନଦୀର ବନ୍ୟା ଜଳରେ ବୁଡ଼ି ଯାଇଥିଲା ପତ୍ରଝଡ଼ା, ଦରଡ଼ା, ମୁକୁଳୁସି, ବାହାରଦା ଓ ମଥାନୀ ଆଦି ପଞ୍ଚାୟତର ଧାନ ଜମି। ବିଲରେ ରୁଆ କାମ ସରିଥିବା ବେଳେ ଫୁଲ ଆସିବା ସମୟରେ ବନ୍ୟା ଏବେ ଚାଷୀଙ୍କୁ ଦେଇଛି ଅସରନ୍ତି ଚିନ୍ତା। ଆଗାମୀ 2 ଦିନ ଭିତରେ ଜଳ ନିଷ୍କାସନ ନହେଲେ ଧାନ ଗଛ ପଚିଯିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଚାଷୀ।
ମୁଁ ଗୋଟେ ଛୋଟ ଭାଗି ଚାଷୀ, ଅଳ୍ପ ଜମି ଚାଷ କରିଥିଲି। ଘର ଦ୍ୱାର ସେଇ ଚାଷରେ ଯାହା ଚାଷ ଲୋନ୍ କରି ଆଣିଥିଲି, ଋଣ କରିଥିଲି, ସେ ସବୁ ଚାଷ ମୋର ସବୁ ବୁଡ଼ିକି ଭାସିଗଲାଣି। ତେଣୁ ମୁଁ ସେଥିରେ ବିକି ଭାଙ୍ଗି କରିଥିଲି, ଛୋଟ ଘରଟେ କରିବି ବୋଲି ଘରଟେ ଭାଙ୍ଗି ଯାଇଛି। ସେଇଥିରେ ଏବେ ବି ଚାଷ ମୋର ଲୋ ହେଇଛି।
ଆମର ଏ ବର୍ଷା ପାଇଁ ଆମର କ୍ଷତି ହେଇଯାଇଛି। ଆମର ଯେତିକି ଚାଷ କରାହେଇଥିଲା ସେଗୁଡ଼ା ସବୁ ବନ୍ୟା ଭାସି ଯାଇଛି, ସବୁ ବୁଡ଼ିକି ଅଛି। ଆଉ ସେଟା ତ ବାହାରି ପାରିବନି। ସବୁ ତ ଧାନ ସବୁ କ୍ଷତି ହେଇଯାଇଛି। ଆମର ଯେତିକି ଚାଷ ହେଉଥିଲା ସବୁକା ବୁଡ଼ିକି ସବୁ ନଷ୍ଟ ହେଇଯାଇଛି।
ଏପଟେ ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର କମିଛି, ତେଣୁ ଚାଷ ଜମିରୁ ବି ଖୁବ୍ ଶୀଘ୍ର ପାଣି ଛଡ଼ାଯିବ ବୋଲି କହିଛନ୍ତି ବସ୍ତା ବିଡିଓ। ତେବେ ନିହାତି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ ସହାୟତା ଦିଆଯିବ ବୋଲି ସେ କହିଛନ୍ତି।
ଆଉ କିଛି ଅଞ୍ଚଳରେ ସେ ଗଛ ବୁଡ଼ିକି ଅଛି, କିନ୍ତୁ ଆମେ ଯାହା ଦେଖୁଛୁ, ରିପୋର୍ଟ ଯାହା ଫିଲ୍ଡରୁ ଆସିଛି, ସେମିତି ବିଶେଷ କିଛି କ୍ଷତି ହେଇନାହିଁ। ଆଗକୁ ଯଦି କିଛି ସେଭଳିଆ ସିଚୁଏସନ୍ ଆସେ କି ଆମେ ଫିଲ୍ଡ ଇନକ୍ୱାରିରୁ କିଛି ରିପୋର୍ଟ ମିଳେ, ତ ଆମେ ତା ପାଇଁ ଷ୍ଟେପ୍ ନେବୁ।
ମାସକ ଭିତରେ ଲଗାଣ ବର୍ଷା ଜନିତ ବନ୍ୟା କ୍ଷୁଦ୍ର ଓ ଭାଗ ଚାଷୀଙ୍କ ପାଇଁ କାଳ ହୋଇଛି ବୋଲି କହିଛନ୍ତି ଚାଷୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବି କରି ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ ସରକାର 28,600 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ଆଣିବା ପାଇଁ ଦାବି କରିଥିଲେ କୃଷକ ନେତା। 28 ଅକ୍ଟୋବର ସୁଦ୍ଧା ରାଜ୍ୟ ସରକାର ଚାଷୀଙ୍କର ସୁରକ୍ଷା ପାଇଁ ବଜେଟ୍ ଉପସ୍ଥାପନ କରିବାର ସୂଚନା ନ ମିଳିଲେ 29 ଅକ୍ଟୋବରରୁ ନଭେମ୍ବର 5 ପର୍ଯ୍ୟନ୍ତ ରାଜ୍ୟର 3 ଲକ୍ଷ ଚାଷୀ ବିଭିନ୍ନ କୋଣରୁ ଚାଲି ଚାଲି ଆସି ଭୁବନେଶ୍ୱରରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ ନେତା। ବିକ୍ଷୋଭରେ ବହୁ ଚାଷୀଙ୍କ ସହିତ ଜିଲ୍ଲା କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ପାରିବାରିକ କନ୍ଦଳକୁ ନେଇ ସାରା ଦିନ ହାଇଡ୍ରାମା, ଶେଷରେ ଆପୋଷ ବୁଝାମଣାରେ ହେଲା ମାମଲାର ସମାଧାନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ପ୍ରକାଶ ଦାସଙ୍କର ବିରୁଦ୍ଧରେ ଆଜି ନିର୍ଯାତନା ଅଭିଯୋଗ ଆଣିଲେ ପତ୍ନୀ ରେଣୁ ଦାସ। ରେଣୁ ଏବଂ ତାଙ୍କର ଝିଅଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବ୍ରହ୍ମପୁର ମହିଳା ଥାନାରେ ଏତଲା ଦେଇଥିଲେ। ସେପଟେ ରେଣୁଙ୍କ ଉପରେ ପଲଟା ଅଭିଯୋଗ ଆଣିଲେ ପ୍ରକାଶଙ୍କ ମା ତଥା ଶାଶୁ ଲକ୍ଷ୍ମୀ ଦାସ। ତାଙ୍କୁ ରେଣୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ଜରଡ଼ା ଥାନା ଅନ୍ତର୍ଗତ ଖାରିଆଗୁଡ଼ା ଫାଣ୍ଡିରେ ଏତଲା ଦାୟର ହୋଇଛି। ସେପଟେ ପ୍ରକାଶ ବି ତାଙ୍କ ଉପରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ଉଭୟ ପକ୍ଷ ଥାନାରେ ପହଞ୍ଚିବା ପରେ ପୋଲିସ ଆପୋଷ ସମାଧାନ ପାଇଁ ପ୍ରୟାସ କରିଥିଲା। ଶେଷରେ ମାମଲାର ସମାଧାନ ହେବା ସହିତ ରେଣୁ, ଝିଅ ଏବଂ ଶାଶୁ ଘରକୁ ଯାଇଛନ୍ତି।
ସ୍ୱାମୀ ସ୍ତ୍ରୀର ଝଗଡ଼ା ଆଜ୍ଞା। ମୋର ନାଁରେ ମିଛ କେସ୍ ଦେଇଛନ୍ତି ମୋ ସ୍ୱାମୀ। ଯେହେତୁ ଆମକୁ ମୋ ଝିଅ ନାଁରେ ପକେଇଲା ମିଛ କେସ୍, ମୋ ଭଉଣୀ କୁଣିଆ ହିସାବରେ ଆସିଥିଲା ତା ନାଁରେ ପକେଇଲା ମିଛ କେସ୍। ଯେହେତୁ ଆମକୁ ସମ୍ମାନର ମୂଲ୍ୟ ଦିଆଯାଉ, ନ୍ୟାୟ ଦିଆଯାଉ ଆମକୁ।
ଏ ପୁଅ ପଳେଇଛି ପୁରୀ, ଏକଲା ଦେଖିଲେ ମୋତେ ତିନି ଲୋକ ହେଇକିରି ଅସଜକୁ ଏଇ ଥଣ୍ଡା ଯାକୁ ଛାତିକି ପେଟକୁ ହାତକୁ ଡେଣାକୁ ମୋତେ କାହିଁକି ମାଇଲେ? ମୁଁ କ'ଣ ଦେବି, ଭାଗ ଦେବି ତାକୁ?
ଘରକୁ 4 ଦିନ ପରେ ଆଇଲା ବେଳକୁ ମାଆକୁ ଏମିତି ଏମିତି ହେଲେ ଗାଁର ସମସ୍ତେ ବୋଇଲେ ଗୋଟେ ବୁଢ଼ୀ ଲୋକଟାକୁ, 70 ବର୍ଷର ବୁଢ଼ୀ ଲୋକଟାକୁ ତାକୁ ଏମିତି ଚକୁଡ଼ି ମାରି ଦେଇଛନ୍ତି, ଆମ ଗାଁଟାକୁ ତୁନି ପଡ଼ିଲେ ଠିକ୍ କି ବୋଇଲେ ଗାଁଟାକୁ ସବୁ ମିଟିଂ କଲେ। ଥାନାରେ ଏଫଆଇଆର୍ ଦେଲା ପରେ ସିଏ ତାପରେ ସେତେବେଳେ ସନ୍ଧ୍ୟାବେଳକୁ ଗୋଟେ ଗାଡ଼ି କରିକି ବ୍ରହ୍ମପୁର ତାର ଭାଇ ରହୁଛି ପଳେଇ ଆଇଲା। ପଳେଇ ଆସିକିରି ଗୋଟେ ମହିଳା ଥାନାରେ କୌଣସି ବାଟ ପାଇଲାନି, ମହିଳା ଥାନାରେ ଗୋଟେ ଏଫଆଇଆର୍ ଦେଇକିରି ମୋତେ ହଇରାଣ କରୁଛି ଏମିତି। ଆଉ
ଆମେ ତାଙ୍କୁ କହିଛୁ, ଏବେ ତାଙ୍କ ବାପ ଘରେ ରହିବା ପାଇଁ ତାଙ୍କୁ କହିଛୁ। ଉଭୟ ପକ୍ଷଙ୍କୁ ଆଜି ଡକାଯାଇଛି ଏବଂ କାଉନସେଲିଂ ହେଲା ପରେ ଯଦି କାଉନସେଲିଂ ଫେଲ୍ ହେବ, ତାହେଲେ ଆମେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
7 ଦଫା ଦାବି କରି ଓଡ଼ିଶା ସ୍କୁଲ ଓ କଲେଜ ମିଳିତ ଶିକ୍ଷକ ଓ କର୍ମଚାରୀ ମଞ୍ଚର ଆନ୍ଦୋଳନ ଜାରି। ତେବେ ଏହି ଆନ୍ଦୋଳନରେ ସୋମବାରରୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଶିକ୍ଷକମାନେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶିକ୍ଷକଙ୍କର ଦାବି ପୂରଣ ପାଇଁ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ କୌଣସି ନିଷ୍କର୍ଷ ବାହାରି ନଥିବାରୁ ଏକ ମାସରୁ ଅଧିକ ସମୟ ଧରି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାଘାତ ହୋଇଛି। ଆଜିଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରି ଟେଷ୍ଟ ପରୀକ୍ଷା ଆରମ୍ଭ ହୋଇଥିବାରୁ ଅଭିଭାବକଙ୍କ ଅନୁରୋଧ କ୍ରମେ ଆନ୍ଦୋଳନକାରୀ ଶିକ୍ଷକ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ ବି ନିୟମିତ ପାଠପଢ଼ା ନେଇ ଆଶଙ୍କାରେ ଅଛନ୍ତି।
ଆଜ୍ଞା, ସେ କଥା ତ କହିଲେ ଆକ୍ଚୁଆଲି ବି ଆମ ଆଖିକୁ ଲୁହ ପଳେଇ ଆସୁଛି।
ଆମ ସାଙ୍ଗରୁ ମଧ୍ୟ 2 ଜଣ ଟିଚର ମଧ୍ୟ ରିଟାୟାର୍ଡ କରିଗଲେଣି, 2 ଜଣ ପିଅନ ମଧ୍ୟ ରିଟାୟାର୍ଡ କରିଗଲେଣି। ମୋର ମଧ୍ୟ 29 ବର୍ଷ ଏଠି ହେଇଗଲାଣି ବିନା ଦରମାରେ। ତେଣୁ ଆଉ କ'ଣ ଆମେ ଅଧିକ କହିବୁ? ସରକାର ବି ଆମ ଦୁଃଖ ବୁଝୁନାହାନ୍ତି।
ଆଉ ସରକାର ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରୁନାହାନ୍ତି, ଆମ ଦୁଃଖରେ ଦୁଃଖୀ ହେଉନାହାନ୍ତି କି ଆମକୁ କିଛି ସୁବିଧା ଦେଉନାହାନ୍ତି। ଆଉ ତେଣୁ ଯଦି ସରକାର ଶେଷ ବେଳକୁ କିଛି ଆମ କଥା ବୁଝନ୍ତେ, ତାହେଲେ ଆମେ ଟିକେ ଶାନ୍ତି ପାଆନ୍ତୁ।
ଆମେ ଯଦି ପାଠ ନ ପଢ଼ିବୁ, ତାହେଲେ ଭବିଷ୍ୟତରେ ଆମ ଦେଶର କ'ଣ ହବ? ସରକାର, ମୁଁ ଏତିକି ଅନୁରୋଧ କରୁଛି, ସରକାର ଆମ ଶିକ୍ଷକଙ୍କ ଦାବି ଅତି ଶୀଘ୍ର ପୂରଣ କରନ୍ତୁ।
ମାନେ ପଇସା ପାଇନଥିବାରୁ ଆମକୁ ପାଠ ପଢ଼ଉନାହାନ୍ତି, ସ୍କୁଲଟାକୁ ଷ୍ଟ୍ରାଇକ୍ କରିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ସାର୍ମାନଙ୍କୁ ସମସ୍ୟା ସମାଧାନ କରନ୍ତୁ।
ଯାଜପୁର ଜିଲ୍ଲା ଧାନ ମଣ୍ଡଳରେ ଥିବା କୋଣାର୍କ ଝୋଟକଳର ଅସ୍ଥାୟୀ ଓ ବଦଳି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବିରେ ଦର୍ପଣ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 300ରୁ ଅଧିକ ଅସ୍ଥାୟୀ କର୍ମଚାରୀ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ସେମାନଙ୍କର ଦାବି ଦୋହରାଇଛନ୍ତି। 2012ରୁ ଏହି ଝୋଟକଳର ଘରୋଇକରଣ ହୋଇଥିବା ବେଳେ କର୍ତ୍ତୃପକ୍ଷଙ୍କ ଚାପରେ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ସ୍ୱେଚ୍ଛାସେବୀ ଭାବରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସେମାନେ ଏହି ଅବସରରେ ନେବା ପରେ ବର୍ଷକ ପରେ ଆନ୍ଦୋଳନ କରି ଭିଆର୍ଏସ୍ ସୁବିଧା ପାଇଥିଲେ। ତେବେ ଅଦ୍ୟାବଧି ସେମାନଙ୍କର ଗ୍ରାଚୁଟି ଟଙ୍କା ପ୍ରଦାନରେ ଆଇଡିସି କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆସିଛି। ରାଜ୍ୟ ସରକାର ଏନେଇ ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଶ୍ରମିକମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
କୋଣାର୍କ ଝୋଟକଳରେ ଆମ୍ଭେମାନେ ଦୀର୍ଘ 25 ବର୍ଷ କାଳ ବଦଳି ଶ୍ରମିକ ରୂପେ କାମ କରି ଆସି ଭିଏସ୍ଏସ୍ରେ ଆମକୁ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେବାକୁ ପଡ଼ିଲା। ତା ଦେହରେ ଆମକୁ ଗ୍ରାଚୁଇଟି ଆମର ଯୋଉ ପ୍ରାପ୍ୟ ତା ମଧ୍ୟ ଦେଲେ ନାହିଁ। ଏ ଯୋଉ ଭିଏସ୍ଏସ୍ ର କଳା ଆଇନ ତାକୁ ପ୍ରତ୍ୟାହାର କରନ୍ତୁ, ଆମ୍ଭମାନଙ୍କୁ ଗ୍ରାଚୁଇଟି ପ୍ରଦାନ କରନ୍ତୁ।
ପିଲା ଚୋର ସନ୍ଦେହରେ 7 ଜଣଙ୍କୁ ଅଟକ। 7 ଜଣ ଲୋକ 2 ଜଣ ପିଲାଙ୍କୁ ଚୋରି କରି ନେଉଥିବା ସନ୍ଦେହ କରି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନନ୍ଦରା ଗାଁର କିଛି ଲୋକେ 3ଟି ବାଇକ୍ ସହିତ 7 ଜଣ ସନ୍ଦିଗ୍ଧ ଆଉ 2 ଜଣ ପିଲାଙ୍କୁ ପୋଲିସ ଜିମ୍ମା ଦେଇଛନ୍ତି। ସୂଚନା ଅନୁଯାୟୀ ଏହି 7 ଜଣ ଲୋକ 3ଟି ବାଇକ୍ରେ ତୁରୁମୁଙ୍ଗା ଥାନା ଜାମୁନାଳିଆର ଭୋଳାନାଥ ମୁଣ୍ଡାଙ୍କର ପୁଅ ରାଜୁ ମୁଣ୍ଡା ଓ ଗଣେଶ୍ୱର ମୁଣ୍ଡାଙ୍କର ପୁଅ ଦାଗୁନୁ ମୁଣ୍ଡାଙ୍କୁ ବଳପୂର୍ବକ ଉଠାଇ ନେଇ ଆସିଥିଲେ। ଏମାନଙ୍କର ଗତିବିଧିରୁ ସନ୍ଦେହ ହେବାରୁ ନନ୍ଦରାର ଗାଁର କିଛି ଲୋକ ଏମାନଙ୍କୁ ଅଟକାଇ ହରିଚନ୍ଦନପୁର ପୋଲିସର ଜିମ୍ମା ଦେଇଛନ୍ତି। ହରିଚନ୍ଦନପୁର ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛି। ଆପଣଙ୍କ ଜିଲ୍ଲାର ଆଉ କିଛି ଖବର ଉପରେ ନଜର ପକାଇବା ଛୋଟିଆ ବ୍ରେକ୍ ପରେ। ଆଦିବାସୀ ଆଲଚିଗି ଭାଷାକୁ ପାଠ୍ୟକ୍ରମରେ ସାମିଲ କରିବା ଦାବିରେ ଜାକତ ମାଝୀ ପାରଗାନା ମହଲ ସଂଗଠନ ପକ୍ଷରୁ ଖଡ଼ଗପୁର ରେଳ ଡିଭିଜନ ପଶ୍ଚିମବଙ୍ଗର ନେକୁରସିନୀଠାରେ ରେଳ ରୋକ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ରେଳ ରୋକ ଡାକରା ଦିଆଯାଇଥିଲା। ହେଲେ ଏଯାଏଁ ନେକୁରସିନୀଠାରେ ରେଳ ରୋକ ଜାରି ରହିଛି, ତେଣୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ସେପଟେ ପଶ୍ଚିମବଙ୍ଗର ବେହେଲଦା ଷ୍ଟେସନରେ ନିଆଁ ଲଗାଇବା ସହିତ ଭଙ୍ଗାରୁଜା କରିଛନ୍ତି ଯାତ୍ରୀ। ସେହିପରି ଜଳେଶ୍ୱର ଷ୍ଟେସନରେ ଅଟକି ରହିଥିବା ସିକନ୍ଦରାବାଦ ଗୁଆହାଟୀ ଏକ୍ସପ୍ରେସରେ ବିଜୟୱାଡ଼ାର ଜଣେ ମହିଳା ଟ୍ରେନ୍ ଭିତରେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଏହି ଟ୍ରେନ୍ରେ 12 ଘଣ୍ଟା ହେଲା ଜଳେଶ୍ୱର ଷ୍ଟେସନରେ ଅଟକି ରହିଥିଲା। ପୂର୍ବରୁ ବସ୍ତା ଷ୍ଟେସନରେ ବାଘା ଯତୀନ ଫାଷ୍ଟ ପ୍ୟାସେଞ୍ଜର 4 ଘଣ୍ଟାରୁ ଅଧିକ ସମୟ ଅଟକି ରହିବା ପରେ ଭଦ୍ରକ ଫେରି ଆସିଥିଲା। ସେହିପରି ଖଡ଼ଗପୁର ଭଦ୍ରକ ଲୋକାଲ ଟ୍ରେନ୍ ବାତିଲ କରାଯାଇଥିଲା। ଜଳେଶ୍ୱର ଷ୍ଟେସନରେ ଗୁଆହାଟୀ ଏକ୍ସପ୍ରେସ, ବସ୍ତାର ରାଜଧାନୀ ସୁପରଫାଷ୍ଟ ବେହେଲଦାରେ ଧଉଳି ଟ୍ରେନ୍ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ନା ରହିବା ପାଇଁ କିଛି ଏଠି ସୁବିଧା ଅଛି? ଏଠି ଯେଉଁ ହଇରାଣ ହରକତରେ ଆମେ ଏଠି 4 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ରହିଲୁଣି, ସେ କଥା ଆମେ ଜାଣିଛୁ। ଏଠି କିଛି ସୁବିଧାର ବି ବ୍ୟବସ୍ଥା ନାହିଁ। ତାପରେ ଆମ ସୂଚନା ମିଳିଥାନ୍ତା ଯଦି ହଁ ଆମର କିଛି ଟ୍ରେନ୍ ରହିବ କି ବାତିଲ ହେବ, ତାହେଲେ ଆମେ କିଛି ତାର ଉପାୟ ବାହାର କରିଥାନ୍ତୁ। ଏଭଳିଆ କିଛି ସୁବିଧା ନାହିଁ। ଯେଉଁ ହଇରାଣରେ ଆମେ ଭୋକ ଉପାସରେ ଏଠି ପଡ଼ିକି ରହିଛୁ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁରେ ସ୍ୱଚ୍ଛ ଭାରତ ମିଶନରେ ଦୁର୍ନୀତି ଅଭିଯୋଗ। ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତି ଘରେ ତିଆରି ହୋଇଛି ପାଇଖାନା, ହେଲେ ହିତାଧିକାରୀଙ୍କୁ ମିଳିନାହିଁ ସେମାନଙ୍କର ପ୍ରାପ୍ୟ। ହିତାଧିକାରୀଙ୍କ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ ଆସିଛି।
2014ରେ ସ୍ୱଚ୍ଛ ଭାରତ ମିଶନରେ ଯୋଡ଼ି ହୋଇଛି ବରଗଡ଼ ବିଜେପୁର ବ୍ଲକ ଜୋଖିପାଲି ଗାଁ। ଯୋଜନାରେ ଅନ୍ତର୍ଭୁକ୍ତ ଶତାଧିକ ବିପିଏଲ୍ ପରିବାରଙ୍କ ଘରେ ନିର୍ମାଣ ହୋଇଛି ପାଇଖାନା। ହେଲେ ପାଇଖାନା ସମ୍ପୂର୍ଣ୍ଣ ହେବାର 2 ବର୍ଷ ପରେ ବି ହିତାଧିକାରୀଙ୍କୁ ମିଳିନି ସରକାରୀ ଅନୁଦାନ ରାଶି।
ହିତାଧିକାରୀଙ୍କୁ ସ୍ୱଚ୍ଛ ଭାରତ ଯୋଜନା ଅର୍ଥକୁ ଗୋଳମାଳିଆ କରି ବିଭାଗୀୟ ଅଧିକାରୀ ହରିଲୁଟ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୋଖିପାଲି ବାସିନ୍ଦା।
ବର୍ଷେ ହେଲାନ ମୋର ପାଇଖାନା ବନା ହେଇଛେ। ପଞ୍ଚାୟତ ଦୌଡ଼ି ଦୌଡ଼ି କାଗଜପତ୍ର ଦେଇ ଦେଇ ଦୁଇ ତିନି ଥର ହେଲାନ, ନାଇଁ ପାଇପାର ବିଲ୍ଟା। କେନ୍ତା 12,000 ଟଙ୍କା ପାଇବାର କଥା, ନାଇଁ ପାଇପାରବା।
ଏଇଟା 2 ବର୍ଷ ହେଲାନ। ଆମେ 12,000 ପାଇବାର କଥା ନିୟମ ଅନୁସାରେ। ଗୋଟେ ପଇସା ପତ୍ର ନି ଦେବାର, ସେଟା ନି ଜାନି ବୋଲଛି ଆମେ ବୋଲଛି।
ଶୌଚାଳୟ ନିର୍ମାଣ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ 12,000 ଟଙ୍କା ସରକାରୀ ସହାୟତା ରାଶି ମଞ୍ଜୁର ହୋଇଛି। ହେଲେ ଏହି ଅର୍ଥ ପାଇବା ପାଇଁ ହିତାଧିକାରୀମାନେ ପଞ୍ଚାୟତ, ବ୍ଲକ ଅଫିସ ବାରମ୍ବାର ଦୌଡ଼ିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପଟେ 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଜେପୁର ବିଡିଓ।
ମୁଇଁ 50ଟା ୱାର୍କର କଟିଥିଲି ଆମର ଇ ଲେଟ୍ରିନ୍କେ ନେଇକରି, ଆଉ ସେ 50ଟା ଭିତରୁ 11ଟା ତାମାନେ ବନେଇଛନ୍, ଆରୁ ସେ 11ଟା ଭିତରୁ ଜଣଙ୍କର ବିଲ୍ ହେଇଛେ ଆଉ ବାକି ଜଣଙ୍କର ବିଲ୍ ନି ହେବା। ତାହେଲେ ବେଲେ ମୁଇଁ ପ୍ରଶାସନକେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହୁଁଛେ ଯେ ତାଙ୍କର ବିଲ୍ଟା ଜଲ୍ଦି ହେଇଯିବ। ହଁ, ଏଇ ନିଶ୍ଚିତ ଭାବେ ତଦନ୍ତ କରିବା କଥା, କାଣା ହେଇଛେ କାଣା ନାଇଁ ସେଟା ବି ସାମ୍ନାକେ ଆସବାର କଥା, ଆରୁ କେନ୍ତା କରି ବହୁତ ଜଲ୍ଦି ଜିନିଷଟା ସଲ୍ଭ ହେବା ସେଥିଲାଗି ବି ଚିନ୍ତା କରିବା କଥା।
We have zero tolerance on corruption so far as, I mean, IHHL is concerned, so far as sanitation is concerned. ତ ଆମ ନଜରକୁ ସମସ୍ତେ କହୁଛନ୍ତି ଆଜ୍ଞା, କିନ୍ତୁ ଆମ ନଜରକୁ କେହି ଜଣେ ବି ଆଣୁନାହାନ୍ତି।
ଆପଣ ତଦନ୍ତ କରିବେ କି?
ହଁ, ନିଶ୍ଚିତ ଆମେ ତଦନ୍ତ କରିବୁ।
ଯିଏ ଏତିକି କରପସନ୍ ଅଛି ତା ବିରୁଦ୍ଧରେ ଆକ୍ସନ୍ ହେବ?
ହଁ, ନିଶ୍ଚିତ ହେବ।
କେତେ ଦିନ ଭିତରେ ତଦନ୍ତ କରିବେ?
ମୋତେ ଲିଖିତ ଅଭିଯୋଗ ଦେଲେ ମୁଁ 7 ଦିନ ଭିତରେ ତଦନ୍ତ କରିବି।
ତୁରନ୍ତ ବିପିଏଲ୍ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପ୍ରାପ୍ୟ ପ୍ରଦାନ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଜିଲିଣ୍ଡା ରେଞ୍ଜ ଅନ୍ତର୍ଗତ ଟଙ୍କଧର ନୂଆ ଗାଁରେ ବାଘୁଣୀ ସୁନ୍ଦରୀ। ଦିନ ଦ୍ୱିପହରରେ ବାଘୁଣୀ ଗାଁ ନିକଟରେ ବୁଲାବୁଲି କରୁଥିବାରୁ ଲୋକେ ଆତଙ୍କିତ। ଏଭଳିକି ବାଘୁଣୀ ସହିତ ମୁହାଁମୁହିଁ ହୋଇ ଦୁଇ ମହିଳାଙ୍କ ସମେତ 3 ଜଣ ଆହତ ହୋଇଥିବା ଖବର ମିଳିଛି। ଖବର ପାଇ ବନ ବିଭାଗ କର୍ମଚାରୀ ସେଠାକୁ ଯାଇ ବାଘୁଣୀର ଗତିବିଧି ଉପରେ ନଜର ରଖିଛନ୍ତି। ଗାଁର ଅଖିଳ ବେହେରା ଏବଂ ତାଙ୍କର ଭାଇ କପି ବେହେରା ଘରଠାରୁ ଅଳ୍ପ ଦୂରରେ ନଈ ସଂଗ୍ରହ କରୁଥିବା ବେଳେ ବାଘୁଣୀ ଲମ୍ଫ ଦେଇଥିଲା। ଏଥିରେ ଅଖିଳ ସାମାନ୍ୟ ଆହତ ହୋଇଛନ୍ତି। ସେହିପରି ଭାଲୁଖୋଲ ଫରେଷ୍ଟ ବିଟ୍ ହାଉସ୍ ନିକଟରେ ମହର୍ଗୀ ପଧାନ ନାମକ ମହିଳା ବାଘୁଣୀକୁ ଦେଖି ଭୟରେ ଦୌଡ଼ି ପଳାଇଯିବା ବେଳେ ପଡ଼ିଯାଇ ଆହତ ହୋଇଛନ୍ତି। 4 ଦିନ ହେଲା ବାଘୁଣୀ ଜିଲିଣ୍ଡା ରେଞ୍ଜର କଟରଙ୍ଗ, ଚୁଆରୀ, ଟଙ୍କଧର ନୂଆଗାଁ ଅଞ୍ଚଳରେ ବୁଲୁଥିବା ବନ ବିଭାଗ କହୁଛି। ଅଭିଜିତ ତାୟାରଙ୍କ ବିରୁଦ୍ଧରେ ପୁଣି କୋଣାର୍କ ଥାନାରେ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ନିଖିଳ ଉତ୍କଳ ଓଡ଼ିଶା ସଂକୀର୍ତ୍ତନ ମହାସଂଘର ରାଜ୍ୟ ସଭାପତି ନାରାୟଣ ଖୁଣ୍ଟିଆ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଅଭିଜିତଙ୍କ ବିରୁଦ୍ଧରେ ସେ ଦାଖଲ କରିଛନ୍ତି ଏତଲା। ଅଭିଜିତ ତାୟାର ମିତ୍ରା ପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥ, ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର କଳା ସଂସ୍କୃତି, ଧାର୍ମିକ ଭାବନାକୁ କୁଠାରାଘାତ ଦେଇଥିବା ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ଅଞ୍ଜର ନିକଟରେ ବସ୍କୁ ଧକ୍କା ଦେଲା ଟ୍ରଲର। ଏଥିରେ 12 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବାବେଳେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ବସ୍ଟି ବାଂଶପାଳ ବ୍ଲକର ଭଗତପୁର ଯାଉଥିଲା। 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏହି ବସ୍କୁ ଅଞ୍ଜରଠାରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ଧକ୍କା ଦେଇଥିଲା। ଫଳରେ ବସ୍ଟି ରାସ୍ତା କଡ଼ରେ ଥିବା ଏକ ପାନ ଦୋକାନ ଉପରେ ଚଢ଼ି ଯାଇଥିଲା। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ସାହୁପଡ଼ା ଗାଁର ଚୌଧୁରୀ ସାହୁଙ୍କୁ ଖଣ୍ଡାରେ ଆକ୍ରମଣ କରି 3 ଜଣ ଦୁର୍ବୃତ୍ତ 50,000 ଟଙ୍କା ଆଉ ଲ୍ୟାପଟପ୍ ଛଡ଼ାଇ ନେଇଛନ୍ତି। ଚୌଧୁରୀ ନିଜ ଘରଠାରୁ ପ୍ରାୟ 3 କିଲୋମିଟର ଦୂର ଖମାର ରାସ୍ତାରେ ଜନସ୍ୱାସ୍ଥ୍ୟ କେନ୍ଦ୍ର କରିଛନ୍ତି। ସେ ନିଜ ବାଇକ୍ ଯୋଗେ ଜନସେବା କେନ୍ଦ୍ରକୁ ଯାଉଥିବା ବେଳେ ଏକ ନିଛାଟିଆ ସ୍ଥାନରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ବାଇକ୍ ଭାଙ୍ଗି ଦେଇଥିଲେ। ଏହା ସହିତ ଖଣ୍ଡାରେ ଆକ୍ରମଣ କରି ତାଙ୍କଠାରୁ 50,000 ଟଙ୍କା ଛଡ଼େଇ ନେଇଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜ୍ୟବ୍ୟାପୀ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଆନ୍ଦୋଳନକୁ ମୟୂରଭଞ୍ଜ ଜିଲ୍ଲାର ସମର୍ଥନ। 6 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ମୟୂରଭଞ୍ଜ ଜିଲ୍ଲାର 25ଟି ଫାୟାର ଷ୍ଟେସନର 225ରୁ ଅଧିକ ଅଗ୍ନିଶମ କର୍ମଚାରୀ। ଜିଲ୍ଲାର ବାରିପଦା, ଉଦଳା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଜାମଦାର ଅଗ୍ନିଶମ କର୍ମଚାରୀ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପୋଲିସ ବିଭାଗ ସହିତ ଅଗ୍ନିଶମ କର୍ମଚାରୀଙ୍କୁ ସାମିଲ ଅଗ୍ନିଶମ ସେବା ସଂସ୍ଥାର ହାବିଲଦାର ଏବଂ ଫାୟାରମ୍ୟାନ ସଂଘକୁ ସରକାରୀ କରିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ବେତନ ପ୍ରଦାନ ଏବଂ ଅବସରପ୍ରାପ୍ତ ପେନ୍ସନ ଆଉ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ଆଦି ଦାବି ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅଗ୍ନିଶମ କର୍ମଚାରୀ ସଂଘ।
ଆଜି ଆମର ଯେଉଁ ସାରା ଓଡ଼ିଶାରେ ଯେଉଁ ଆମର କର୍ମଚାରୀମାନଙ୍କର ଦୀର୍ଘ ଦିନର ଅସନ୍ତୋଷର ଆଜି ଏଇଟା ହେଉଛି ପ୍ରତିଫଳନ। ଆମେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦାବି ନେଇ ଆମେ ସରକାରଙ୍କୁ, ଆମର ବିଭାଗୀୟ ଅଧିକାରୀମାନଙ୍କ ସହିତ ସରକାରଙ୍କ ପାଖରେ ଜଣାଇଛୁ। ତାର କୌଣସି ପ୍ରକାର ସମାଧାନ ନ ହେବାରୁ ଏ ପ୍ରକାର ଅସନ୍ତୋଷ, ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଏଇଟା, ଯାହାଦ୍ୱାରା କି ଆମେ ମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ।
ନବରଙ୍ଗପୁର ଜିଲ୍ଲାରେ ବି ଅଗ୍ନିଶମ କର୍ମଚାରୀ ସୋମବାରରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତେଣୁ ଜିଲ୍ଲାର 10ଟି କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ଜରୁରୀକାଳୀନ ସେବା ବନ୍ଦ ରହିଛି। ଖୋର୍ଦ୍ଧାରେ ବି ସମାନ ସ୍ଥିତି। ଖୋର୍ଦ୍ଧାରେ ବି ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରି ଧାରଣା ଦେଇଛନ୍ତି ଅଗ୍ନିଶମ କର୍ମଚାରୀ। ଫଳରେ ଖୋର୍ଦ୍ଧା ଜଟଣୀରେ ବାଧାପ୍ରାପ୍ତ ହୋଇଛି ଜରୁରୀକାଳୀନ ସେବା। ପୋଲିସ ସହିତ ସମାନ ଦରମା, ଚୁକ୍ତିଭିତ୍ତିକ ଚାକିରିକୁ ନିୟମିତ କରିବା ଆଦି 6 ଦଫା ଦାବି କରିଛନ୍ତି ଅଗ୍ନିଶମ କର୍ମଚାରୀ ସଂଘ।
ଯଥା 6 ଦଫା ଦାବି, ଆମେ କଣ୍ଟ୍ରାଚୁଆଲକୁ ଚୁକ୍ତିଭିତ୍ତିକରୁ ଆମକୁ ପରମାନେଣ୍ଟ କରିବା, ଆମର ସଂଘକୁ ୟୁନିଟ୍ ରଖିବା ଏବଂ ସରକାରୀ ଯେଉଁ ପୋଲିସ ମାନୁଆଲରେ ସେମାନେ ଯେଉଁ ଆମଠାରୁ 100 ଟଙ୍କା ଭତ୍ତା ଅଧିକା ପାଉଛନ୍ତି ତାଙ୍କ ସହିତ ଆମ୍ଭକୁ ସମାନ କରିବା। ଏହିସବୁ ଦାବି ନେଇ ଆଉ ଆହୁରି ଅନେକ 3ଟି ଦାବି ନେଇକି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏ ପର୍ଯ୍ୟନ୍ତ ସରକାର ଆମର ଦଫାଟି ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନରେ ରହିବୁ।
ଆମର ଯେଉଁ ଆଜି ଓଡ଼ିଶା ଫାୟାର ସର୍ଭିସରେ ଯେଉଁ ଆନ୍ଦୋଳନ କରାଯାଇଛି ଆମ ଦରମା ଲାଗି, ତାର ଯେଉଁ ଦରମାର ତାରତମ୍ୟ ହେଇଛି, ସେଇଥିପାଇଁ ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଜାରି ରଖିବୁ।
ଭାରତୀୟ ଖେତ ମଜଦୁର ୟୁନିୟନ ପକ୍ଷରୁ ଖୋର୍ଦ୍ଧାରେ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। 8 ଦଫା ଦାବି କରି ସିପିଆଇର ସମର୍ଥନରେ ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଖେତ ମଜଦୁର ୟୁନିୟନ ପକ୍ଷରୁ କରାଯାଇଥିଲା ବିକ୍ଷୋଭ ଆଉ ଶୋଭାଯାତ୍ରା। ଜଟଣୀ ନିର୍ବାଚନ ମଣ୍ଡଳୀ ଚନ୍ଦକା ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କର ଜାତିଗତ ପ୍ରମାଣପତ୍ରରେ ତ୍ରୁଟି ସଂଶୋଧନ, ଜମିପଟ୍ଟା ପ୍ରଦାନ ଆଦି 8 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ ବି ଦିଆଯାଇଛି।
ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଜମି ପଟ୍ଟା ଦିଅନ୍ତୁ। ଏସବୁ ଦାବି ନେଇ ଆଜି ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ଖୋର୍ଦ୍ଧା ତମାମ ଏ ଆନ୍ଦୋଳନକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ଉଦ୍ୟମ କରିବୁ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୃମିନାଶକ ଔଷଧ ଖାଇ 80ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ସୋମବାର ସକାଳେ ଆଶା ଦିଦି ସ୍କୁଲର 110 ଜଣ ଛାତ୍ରଛାତ୍ରୀଙ୍କୁ କୃମି ଔଷଧ ଖାଇବାକୁ ଦେଇଥିଲେ। ଏହାପରେ କିଛି ଛାତ୍ରଛାତ୍ରୀଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ତେଣୁ ଅସୁସ୍ଥ 80 ଜଣ ଛାତ୍ରଛାତ୍ରୀଙ୍କୁ ସଇଁତଳା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣଙ୍କର ଅବସ୍ଥାରେ ସୁଧାର ଆସି ନଥିବାରୁ ସେମାନଙ୍କର ଦିନଟିଏ ହସ୍ପିଟାଲରେ ରଖିବାକୁ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର। ଅନ୍ୟ ଛାତ୍ରଛାତ୍ରୀ ଘରକୁ ଫେରିଛନ୍ତି। ତେବେ 26 ତାରିଖରେ ମଧ୍ୟ କୃମି ନିରୋଧକ ଔଷଧ ଦିଆଯିବା ପାଇଁ ସ୍ଥିର ହୋଇଥିବା ବେଳେ ଆଜି ହଠାତ୍ ଆଶା ଦିଦି ଆସି ଛାତ୍ରଛାତ୍ରୀଙ୍କୁ କୃମି ଔଷଧ ଦେଇଥିଲେ। ସରକାରୀ ଭାବରେ ଯୋଗାଇ ଦିଆଯାଇଥିବା ଏହି ଔଷଧର ଗୁଣବତ୍ତାକୁ ନେଇ ଅସନ୍ତୁଷ୍ଟ ଅଭିଭାବକ ସ୍କୁଲର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି।
ଆଲବେଣ୍ଡାଜଲ ମେଡିସିନ, କୃମି ମେଡିସିନ ଖାଇଛନ୍ତି ସାର୍।
ହଁ, କାଣା ହେଇଛନ୍?
ତାଙ୍କର ବାନ୍ତି ହେଇଯାଇଛି, କାହାର ମୁଣ୍ଡ ବ୍ୟଥା ହଉଛି ବୋଲିକରି କହୁ। 26 ତାରିଖ ଦେବାର କଥା, ଏଇଟା ଆଶା କର୍ମୀ ଦେଇଛନ୍ 24 ତାରିଖ।
ଛୁଆମାନେ କେନ୍ ଅଛନ୍ ଏବେ ବର୍ତ୍ତମାନ?
ଏବେ ହସ୍ପିଟାଲକେ ଯାଇଛନ୍।
ସଂସ୍କୃତ ବିଭାଗ ଶେଷ ବର୍ଷ ପରୀକ୍ଷା ଫଳ ପ୍ରକାଶ ବିଳମ୍ବନକୁ ନେଇ ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ନିୟନ୍ତ୍ରକଙ୍କ ଅଫିସ ଘେରାଉ କରିଛନ୍ତି। ବିଶ୍ୱବିଦ୍ୟାଳୟର ଅନ୍ୟ ସମସ୍ତ ବିଭାଗର ପରୀକ୍ଷା ଫଳ ଜୁନ୍ ମାସରେ ପ୍ରକାଶ ପାଇସାରିଥିବା ବେଳେ ସ୍ନାତକୋତ୍ତର ସଂସ୍କୃତ ବିଭାଗର ପରୀକ୍ଷା ଫଳ ବାହାରି ନାହିଁ। ପରୀକ୍ଷା ଫଳ ପ୍ରକାଶ ପାଇଁ ଛାତ୍ରଛାତ୍ରୀମାନେ ପୂର୍ବରୁ ବହୁଥର ଦାବି କରିଥିଲେ ହେଁ କୁଳପତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ଅପରପକ୍ଷେ ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ନେଇ ପରୀକ୍ଷା ନିରୀକ୍ଷକ ସଂସ୍କୃତ ବିଭାଗର ଜଣେ ଅସ୍ଥାୟୀ ଅଧ୍ୟାପକଙ୍କ ଉପରେ ଦୋଷ ଲଦିଛନ୍ତି। ତେବେ ଏନେଇ କୁଳପତି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।